ମୋ ନାଁ କସ୍ତୁରୀ ପାତ୍ର, ପଞ୍ଚାୟତ ଦୁର୍ଲଗା।
ଆପଣକେ ଆବାସ ଯୋଜନା ଥି ଘର ମିଲଲା ନ?
ନିଏ ମିଳେ।
ବେଲେ କେନେ ବତାଲେ ନ ଆମର ଘର ନିହା ମିଲେ ବୋଲି?
ସବୁ ନ ବତାଲି ଆଜ୍ଞା, ମତେ ନାଇଁ ମିଲବା। 4 ବରଷ ହେଲାନ ମୁଇଁ ଦଉଛେ ନ ସବୁ କାଗଜ ପତ୍ର। ମୁଇଁ ଛୁଆମାନଙ୍କୁ ଧରିକି ମାଟି ଘରେ ଅଛେ, ପାନି ମୋର୍ ଘରେ ଗଲୁଛି, ଅବସ୍ଥାରେ ମୁଇଁ ବହୁତ ଅଛେ।
ଯେତେବେଲେ ବର୍ଷା ହେସି ସେତେବେଲେ କେନ୍ତା ହେଇଥିସି ଘରଟା?
କାଦ ପିଛଲ ବଦ ବଦ, ପାଣିଟା ଖୋଲ ଖୋଲ ଯାଏସି ଘର ଭିତରକେ।
ବେଲେ କେନ୍ତା କରସନ୍ ଆପଣ?
ଛେଦା ଆସୁ ଆର୍ କାଁ କରମୁ। ଆପଣ ମୋର୍ ଘରେ ଆମେ 4 ଜଣ।
କିଏ କିଏ ରହୁଛନ୍?
ମୋର୍ ବୋହୂ, ମୋର୍ ପୁଅ, ମୁଇଁ ଆଉ ମୋର୍ ଦେଢ଼ଶୁର, 4 ଜଣ।
ମୋ ନାଁ ରାଜକୁମାରୀ ସାହୁ ଆଉ ଗାଁ ଦୁର୍ଲଗା ଆଉ ଏଇ ପଞ୍ଚାୟତ ଏରିଆ। ଆଉ ମୋତେ ମୁଇଁ ଘର୍ ଲାଗି କହୁଛେଁ, ଘରର ଅସୁବିଧା ବହୁତ, 30 ବରଷ ହେଲାନ ଭାଡ଼ାରେ ଅଛୁଁ। ଆଉ କେହି ଶୁନବାର୍ ନି, କେହି ଦେବାର୍ ନି। ମୁଇଁ ଦୁଇଥର ନେଇକି ଫର୍ମ ପକାଲିନ, କେହି ଦେବାର୍ ନି ଘର ଦ୍ୱାର।
ବେଲେ କେନ୍ତା ଘରେ ରହେସନ୍ ଆପଣ?
ଆମେ ଭାଡ଼ା ଘରେ ରହୁଛୁଁ, 30 ବରଷ ହେଲା ଭାଡ଼ା ଘରେ ରହୁଛୁଁ। ଆମେ 8 ଜଣ ମା ଛୁଆ 8 ଜଣ ଅଛୁଁ। ଆଉ ଘର ମିଲୁ ମତେ ଆଉ ଗ୍ୟାସ୍ ବି ମିଲୁ, ଗ୍ୟାସ୍ ବି ଅସୁବିଧା।
30 ବର୍ଷେ କେତେ ଥର ଆପଣ ସରକାର କେ ବତାଲେ ନ ଆମେ ଭୂମିହୀନ ଆଉ
2-3 ଥର ବତାଲିନ, ମିଲବା।
ସେମାନେ କାଣା କହୁଛନ୍?
ହଁ, ମିଲବା କହୁଛନ୍ ଆଉ କେହି ଶୁନବାର୍ ନି। ଭୋଟ ସରିଗଲା ପରେ ଆଉ କେହି ଶୁନବାର୍ ନି।
ଆଉ କେନ୍ତା ଘରେ ଅସୁବିଧା ହେଇଥିସି ଆପଣକେ?
କାଠ ଲାଗି ବହୁତ ଅସୁବିଧା। କଞ୍ଚା କାଠ ହେଲେ ଆଖିରୁ ଫିର ତ ପାନି ବାହାରବା ଯେ ଫୁକି ଫୁକି ରାନ୍ଧଲା ବେଲକେ, ସେଥିରେ ବହୁତ ଅସୁବିଧା। ଗୋଟେ ଗ୍ୟାସ୍ ମିଲୁ କହିକି।
ବହୁତ ଦିନ ହେଇଗଲାନ, ଆମେ ଫର୍ମ ପକେଇଛୁ, କେବେ ବି ନି ଆସିଲା। ଆଏବା ଆଏବା କହୁଛନ୍ କାଇଛେ।
ବେଲେ କେନ୍ତା ଘରେ ରହିଥିସନ୍ ଆପଣ?
ଆମେ ଭଡ଼ା ଘରେ ଆଜି 30 ବରଷ ହେଲା ଭଡ଼ା ରହୁଛୁ।
30 ବରଷ ହେଲା ଆପଣଙ୍କର ଜାଗା ବି ନ?
ଜାଗା କିଛି ନା, ଭୂମିହୀନ।
ବେଲେ ସରକାର କେ ବତାଲେ ନ ଆମେ ଭୂମିହୀନ ବୋଲି?
ସରକାର କେ 2-3 ଥର କହିଲୁ ନ, ସେମାନେ ଆଏବା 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 କହୁଛନ୍, କାଇଛେ ଆଉଛେ। ଲେକିନ୍ ଆମେ ସବକେ ହଁ କହୁଛୁ, ସବୁ ହେବା କହୁଛନ୍, କାଇଛେ କିଛି ହେଲାନି।
ଘର୍ ଲାଗି ମାଗୁଛେ ମୁଇଁ, ମୋର୍ କେହି ନିନ, ଘର୍ ବଖରେ ଦେବ। ଆଉ ଚାଉଲ୍ ତ ପାଉଛେଁ 10 କିଲୋ 2 ମାସେ, ଆଉ ହେ 1000 ଟଙ୍କା ପଇସା ପାଉଛେ ଭତ୍ତା। ହେତି ଦୁଃଖ ସୁଖ କେନେ ଯତ୍ନି ସକଲି ହେବି। ଆଉ ମେଡ଼ିସିନ୍ ମାନେ ଫେର୍ ଖାଉଛେ, ମେଡ଼ିସିନ୍ ଖାଉଛେ।
ଆପଣ କାହାର ସାଙ୍ଗେ ରହେସନ୍?
ଇ ଦିଦି ମାନେ ସାଙ୍ଗେ ରହୁଛେ। ମୁଇଁ କିଛି କରି ଖାଇ ନି ପାରେ, ରନ୍ଧା ବଢ଼ା ଚକର୍ ଦେସି, ନି ପାରେ, ଖଟେ ପଡ଼ିସି। ଟିକେ ପାରୁ ଦେହଟା, ମୋର୍ ଦେହଟା ଭଲ୍ ନି ଟିକେ।